ଭଳିଆ ବୋବାଉଛୁ।
ପଡୁଛି।
ପଡୁଛି, ରହ, ଖାଲି ଦେଖେଇକି ଔଷଧ ନେଇଗଲେ ଭଲ ହେଇଯିବ, ରହ, ଆଉ ପଡିବନି, ରହ। ଓହୋ, କାହିଁ ସେମିତି ହଉଛୁ ଏ?
ପଡୁଛି।
ରହ ରହ, ଖାଲି ଦେଖେଇକି ଔଷଧ ନେଇଗଲେ ହେଇଯିବ, ରହ। ଓ ବାବୁ।
କଣ ହେଲା?
ତମେ ଏଇ ଅଫିସର?
ହଁ, ଏଇ ଅଫିସର। କଣ ହେଲା?
ପୁଅଟା ହେଲା।
କାହାର ପୁଅ ହେଲା?
ମୋର ପୁଅ ହେଲା। ହେଲା କଣ ହେଲା? ଦେଖିଲ, ଦେଖିଲ, ମୋ ନାତିର ଅବସ୍ଥା ଦେଖିଲ କଣ ହେଇଛି?
ଆରେ ହେ, ଇଏ ଏମିତି କେମିତି ହେଲା? ୟାକୁ ତ କିଏ କାମୁଡ଼ିକି କେତେରା କେତେରା କରିଦେଇଛି। ଆଉ ୟାକୁ କିଏ କାମୁଡ଼ିଲା?
ତାକୁ କୁକୁର କାମୁଡ଼ିଦେଲା।
କୁକୁର କାମୁଡ଼ିଲା? ତମେ ଏଠି କଣ ନେଇକି ଆଇଛ କି? ତମେ ଡାକ୍ତରଖାନା ନେଇକି ଗଲନି?
ତମ ଅଫିସ ପାଇଁ ତାକୁ କୁକୁର କାମୁଡ଼ିଦେଲା, ସେଇଥିପାଇଁ ମୁଁ ଆଣିଛି ତମ ଅଫିସରେ ଦେଖେଇବାକୁ। ତମ ଅଫିସରେ ଦେଖେଇକି କ୍ଷତିପୂରଣ ନେବି, ତାପରେ ଯାଇ ମୁଁ ଡାକ୍ତରଖାନା ଯିବି।
ଆମ ଅଫିସ କାହିଁକି ତମ?
ତମ ଅଫିସ ପାଇଁ ବା ତାକୁ କୁକୁର କାମୁଡ଼ିଲା।
ଆମ ଅଫିସ ପାଇଁ କଣ କାମୁଡ଼ିଲା?
ତମର ଏଇଟା କୁକୁର ବନ୍ଧ୍ୟାକରଣ ଅଫିସ?
ନାଇଁ, ଏଇଟା କୁକୁର ବନ୍ଧ୍ୟାକରଣ ଅଫିସ ନୁହଁ।
ଆଉ?
ଏ ପରା ଆମର ABC office.
ହେଲା ABC office. ଆବେ ତମେ କଣ ଛୁଆଙ୍କୁ ABCD ପାଠ ପଢଉଛ ନା କଣ? ଏଇଟା ABC office କହୁଛ? ହେଲା ABC office.
ନାଇଁ ମଉସା।
ମଉସା କଣ କହୁଛୁ? ମୁଁ କଣ ବୋପାର ସଡୁ, ମତେ କହୁଛୁ ମଉସା?
ଆଉ ତାହେଲେ କଣ ଡାକିବି ଯେ?
ଜେଜ, କରୋନା ଜେଜ।
ହଉ ଜେଜ। ଜେଜ, ଆମର ଏଇଟା ପାଠ ପଢା ବାଲା ABC office ନୁହଁ। ଆମର ଏଇଟା ABC office ମାନେ ଆନିମଲ ବାର୍ଥ କଣ୍ଟ୍ରୋଲ ଅଫିସ, ମାନେ ପଶୁ ଜନ୍ମ ନିୟନ୍ତ୍ରଣ ଅଫିସ।
ତା ମାନେ ହେଲାନି ଏଇଟା କୁକୁର ବନ୍ଧ୍ୟାକରଣ ଅଫିସ। ଯେହେତୁ କୁକୁର ଗୋଟା ପଶୁ, ଆଉ ସେ ପଶୁର ଜନ୍ମ ନିୟନ୍ତ୍ରଣ ତମ ଅଫିସ ବାଲା କରୁଛ, କିନ୍ତୁ ତମେ ତା ଜନ୍ମ ନିୟନ୍ତ୍ରଣ ଠିକରେ କରୁନ, ଯାହାଫଳରେ ସେ କୁକୁର ଗୁଡ଼ା ସବୁ ମାଳ ମାଳ ହେଇକି ରାସ୍ତାରେ ବୁଲୁଥିଲେ। ତା ଦେହରୁ ଗୋଟା ମୋ ନାତି କାମୁଡ଼ିକି ଛେତରା ଛେତରା କରିଦେଇଛି। ସେଇଥିପାଇଁ ମୁଁ ତାକୁ ନେଇକି ଆଇଛି ତମ ଅଫିସକି ଦେଖେଇବା ପାଇଁ। ତମ ଅଫିସରୁ କ୍ଷତିପୂରଣ ନେଲେ ମୁଁ ତାକୁ ଡାକ୍ତରଖାନା ଯିବି।
ଜେଜେ, ତମେ ଗୋଟେ କଥା କର।
କଣ?
ତମେ BMC office ନେଇଯାଅ, ତାଙ୍କୁ କ୍ଷତିପୂରଣ ମାଗିବ, କାହିଁକି ନା ବୁଲା କୁକୁରକୁ ସିଏ ବନ୍ଧ୍ୟାକରଣ କରୁଛନ୍ତି।
ଆବେ BMC ବାଲା କହୁଛନ୍ତି ABC ବାଲା ପାଖକୁ ଯା, ABC ବାଲା ତମେ କହୁଛ BMC ବାଲା ପାଖକୁ ଯା। ମତେ ଗୋଟେ ଇଏ ABC BMC ABC BMC କହିକି ଭୁଆଁ ବୁଲାଉଛ କି ବେ? ଆବେ ଠିକରେ କହିବ ଯଦି କୁହ, ନହେଲେ ନାହିଁ ମୁଁ CBI ପାଖକୁ ପଳେଇବି।
ଏ ଜେଜେ, ଶୁଣ ଶୁଣ, CBI ପାଖକୁ ଯିବା ଦରକାର ନାହିଁ। କଥା କଣ କି, ଆମେ ABC, ସିଏ BMC, ଆମେ ଦିହେଁ ମିଶି ବୁଲା କୁକୁରକୁ ବନ୍ଧ୍ୟାକରଣ କରୁଛୁ। ଦିନକୁ 10ରୁ 20 ହିସାବରେ ସପ୍ତାହକୁ ଆମେ 5 ଦିନ ବୁଲା କୁକୁରକୁ ବନ୍ଧ୍ୟାକରଣ କରୁଛୁ।
ଜେଜ, ବନ୍ଧ୍ୟାକରଣ କଣ?
ଆବେ ବନ୍ଧ୍ୟାକରଣ ହଉଛି ଖାସୁ।
ଖାସୁ କଣ?
ବୁଝିଲୁ ପୁଅ, ଖାସୁ ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ।
ଜେଜ, ଫ୍ୟାମିଲି ପ୍ଲାନିଂ ଅପରେସନ କଣ?
ଆବେ ହେ, ତତେ ବା କୁକୁର କାମୁଡି ତୋର କୁଆଡେ ଏଇନା ପଡୁଥିଲା, ଆଉ ଏଇନା ତୁ ଫ୍ୟାମିଲି ପ୍ଲାନିଂ ଅପରେସନ କଥା କଣ ପଚାରୁଛୁ? କହିଲା ଫ୍ୟାମିଲି ପ୍ଲାନିଂ ଅପରେସନ କଣ? ଆଚ୍ଛା, ତମେ ଯଦି ଦିନକୁ 10 20 ହିସାବରେ ହପ୍ତାହକୁ 5 ଦିନ କୁକୁର ବନ୍ଧ୍ୟାକରଣ କରୁଛ, ତାହେଲେ ହପ୍ତାହକୁ 5 ଦିନ ମାନେ ତମେ ହପ୍ତାହକୁ 50ରୁ 100 କୁକୁର ବନ୍ଧ୍ୟାକରଣ କରୁଛ। ହଁ? ଯଦି ହପ୍ତାହକୁ 50ରୁ 100 କୁକୁର ବନ୍ଧ୍ୟାକରଣ କରୁଛ, ତାହେଲେ ମାସକୁ ତମେ 200ରୁ 400 କୁକୁର ବନ୍ଧ୍ୟାକରଣ କରୁଛ। ଆଉ ମାସକୁ ଯଦି 200ରୁ 400 କୁକୁର ବନ୍ଧ୍ୟାକରଣ କରୁଛ, ତାହେଲେ ବର୍ଷକୁ ତମେ ଇଏ 2400କୁ ସେ ହେଲା 4800, ହଁ, 2400ରୁ 4800 କୁକୁର ବନ୍ଧ୍ୟାକରଣ କରୁଛ।
ବାସ୍, ବାସ୍। ବନ୍ଧ୍ୟାକରଣ କରୁଛୁ।
କରୁଛୁ, ସବୁ ତ କରୁଛ। ଯଦି ଏତେ କୁକୁର ବନ୍ଧ୍ୟାକରଣ କରୁଛ, ତାହେଲେ ରାସ୍ତାରେ ପୁଣି ଏତେ କୁକୁର, ବୁଲା କୁକୁର ସବୁ ମାଳ ମାଳ ହେଇକି ବୁଲୁଛନ୍ତି କେମିତି? ହଁ, ଆଉ ସେ ବୁଲୁଛନ୍ତି କେମିତି? ତା ଦେହରୁ ଗୋଟେ ଆମ ନାତିକି କାମୁଡ଼ିଲା କେମିତି?
ଆ ଜେଜ, ଭୁବନେଶ୍ୱରରେ କଣ କମ୍ ବୁଲା କୁକୁର ଅଛନ୍ତି କି ହୋ? 2020 ମସିହା ସର୍ଭେ ରିପୋର୍ଟ ଅନୁସାରେ ଭୁବନେଶ୍ୱରରେ ପରା 60,000 ବୁଲା କୁକୁର ଅଛନ୍ତି। ଆଉ ଗଲା ବର୍ଷ କରୋନା ପରଠୁ ଏପର୍ଯ୍ୟନ୍ତ ଆମେ 4330 ବୁଲା କୁକୁର ପରା ଖାସୁ କରିସାରିଲାଣୁ।
ଆବେ ତୁ ଯୋଉଠି କହୁଛୁ ଭୁବନେଶ୍ୱରରେ 60,000 ବୁଲା କୁକୁର ଅଛନ୍ତି, ସେଠି 4330 କୁକୁରଙ୍କୁ ଖାସୁ କରିକି ତମେ କଣଟା ଓଲଟେଇ ପକେଇଲ ଯେ? 4330 କୁକୁରଙ୍କୁ ଆମେ ଖାସୁ କରିସାରିଲୁଣୁ। ଆବେ ତମେ 4330 କୁକୁରକୁ ଖାସୁ କଲା ବେଳକୁ ପୁରା ସେପଟେ 4330 କୁକୁର ଜନ୍ମ ହେଇସାରିଥିବେ।
ସେଇଟା ଆମ ପାଇଁ ଟେନସନ୍ ନୁହଁ, କାହିଁକି ନା ଯେତେ ଛୁଆ ଜନ୍ମ ହୁଅନ୍ତି ତାର 20% ପରା ଗାଡ଼ି ଚକା ତଳେ ଚାପି ହେଇକି ମରିଯାଉଛନ୍ତି। ଆମ ପାଇଁ ଟେନସନ୍ ହେଉଛି ଏମାନେ ରାସ୍ତା ଉପରେ ମାଳ ମାଳ ହେଇ ବୁଲିକି ଆମକୁ ଟେନସନ୍ ଦଉଛନ୍ତି କାହିଁକି? ଏଇଟା ହେଉଛି ଆମ ଟେନସନ୍।
କାହିଁକି ବୁଲୁଛନ୍ତି ଜାଣିପାରୁନ? ଏ ରାସ୍ତା କରରେ ଯୋଉ ଆଜିକାଲି ସବୁ ମାଳ ମାଳ ହେଇକି ଫାଷ୍ଟ ଫୁଡ ଦୋକାନ ସବୁ ଖୋଲିଛି, ସେ ଫାଷ୍ଟ ଫୁଡ ଦୋକାନ ପାଖରେ ଲୋକ ଯୋଉ ସବୁ ଠିଆ ହେଇକିରି ଖାଇକିରି ହାଡ଼ ମାଉଁସ ସବୁ ଗଦଉଛନ୍ତି, ତାକୁ ଖାଇବା ପାଇଁ ଏ କୁକୁର ସବୁ ରାସ୍ତାରେ ମାଳ ମାଳ ହେଇକି ବୁଲୁଛନ୍ତି, ବୁଲିକି ଲୋକଙ୍କୁ ସବୁ କାମୁଡ଼ା କାମୁଡ଼ି କରୁଛନ୍ତି। ହେଲା କାହିଁକି ବୁଲୁଛନ୍ତି?
ହେଲେ ଆମେ କଣ କରିବୁ?
ତମେ କଣ କରିବ? ଇଏ କହିଲା ଭଳିଆ କିଏ ଯଦି ଦି ହାତ ରାସ୍ତା ଆଡକୁ ମଡେଇକି ଘର କରିଦଉଛି, ତମେ ଟ୍ରକ ଦେହରେ ଲୋଡ ହେଇକି ଯାଇକି ବଲା ବାଉଁଶ ଶାବଳ ଧରିକି ତା ଘର ଭାଙ୍ଗି ଦେଇକି ଆଉଛ। ଆଉ ଇଏ ରାସ୍ତା କରରେ ମାଳ ମାଳ ଫାଷ୍ଟ ଫୁଡ ଦୋକାନ ସବୁ ହଉଛି, ତମେ ତାଙ୍କୁ କିଛି କରିପାରିବନି?
ଆମେ କଣ ତାଙ୍କ ଘର ଭାଙ୍ଗୁଛୁ କି? ସେ BMC ବାଲା ଭାଙ୍ଗୁଛନ୍ତି ନା ଆଉ।
ଆବେ ତମେ BMC ବାଲା ଭାଙ୍ଗ କି ସେ ABC ବାଲା ଭାଙ୍ଗ, ଯିଏ ଭାଙ୍ଗୁଛ ଭାଙ୍ଗ, ଯିଏ ଯାହା କରୁଛ କର, କିନ୍ତୁ କୁକୁର ତ ମୋ ନାତି କାମୁଲା ନା।
ହଉ ହେଲା ଜେଜ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆଚ୍ଛା ବାପା, ଇଏ ଦେଖେଇ ଦେଖେଇ ଦେଖ ଜେଜ, ଟିକେ ବସିଲ ବସିଲ, ମୁଁ ଟିକେ ଦେଖେ କଣ ହେଇଛି। ଆଚ୍ଛା ବାପା, ତତେ କୁକୁର କେମିତି କାମୁଡ଼ିଲା?
ମୁଁ ଟ୍ୟୁସନ ଯାଉଥିଲି, ଗୋଟେ ରୋଲ ଆଉ ଚାଉମିନ ଦୋକାନ ପାଖରେ ସାତଟା କୁକୁର କାମୁଡ଼ା କାମୁଡ଼ି ହେଉଥିଲେ। ମତେ ଦେଖି ଯେମିତି ସେ ମୋ ଆଡ଼କୁ ଆସିଲେ, ମୁଁ ତାଙ୍କୁ ଦେଖି ଡରିଲି। ଡରିକି ଦୌଡ଼ିଲି ଯେମିତି, ମତେ ଗୋଟେ କୁକୁର ଆସିଲା, ଖାପକିନି ମାଡ଼ି ବସି ମତେ କାମୁଡ଼ି।
ହଁ, ସେ କଥା କହୁନୁ, ସବୁ ଯାକ ଦୋଷ ତୋର। ଆଉ ହଇରେ, ତୁ କୁକୁରକୁ ଦେଖି ଦୌଡ଼ୁଥିଲୁ କାହିଁକି? ତୁ ଯେମିତି ଦୌଡ଼ିଲୁ, କୁକୁର ସେମିତି ରାଗିକି ତୋ ଗୋଡ଼କୁ କାମୁଡ଼ି ଦେଲା, ଆଉ କ'ଣ?
ହରେ ଘୋଡ଼ା ମୁଆଁ, କହୁଛୁ କଣ ନା ସବୁ ଦୋଷ ମୋ ନାତିର? ହଁ, ମୋ ନାତି ଦୌଡ଼ୁନଥାନ୍ତା ଆଉ କଣ ସେଠି ଠିଆ ହେଇଥାନ୍ତା? ତାକୁ ସାତଟା କୁକୁର ସାତଟା ଜାଗାରେ କାମୁଡ଼ିଥାନ୍ତା? କହିଲା ଦୋଷ ଆର, ଇଏ ଦୌଡ଼ିଲା ବୋଲି ଆକୁ କୁକୁର କାମୁଡ଼ିଲା।
ତାହେଲେ ଜେଜେ, ତମେ ଗୋଟେ କଥା କର, ତମେ ଯାଇକି ସେଇ ରାସ୍ତା କଡ଼ରେ ଯୋଉ ଫାଷ୍ଟଫୁଡ ଦୋକାନ ଅଛନ୍ତି, ତମେ ଯାଇ ତାଙ୍କୁ କ୍ଷତିପୂରଣ ମାଗ।
ଆବେ ହେ, ଆବେ ଯୋଉ କାମ ତମେ କରିବା କଥା ସେ କାମ ମୁଁ କରିବି? ହେଁ, ତାଙ୍କ ଉପରେ ଲଗାମ ଲଗେଇବନି ତମେ, କ୍ଷତିପୂରଣ ମାଗିବି ମୁଁ।
ତାହେଲେ ଆମେ କ'ଣ କରିବୁ କହୁନ?
ତମେ କଣ କରିବ?
ହଁ,
ରୁହ, କହୁଛି କଣ କରିବ। ବିଠଳ, ଷ୍ଟାଣ୍ଡ ମାରେ। କାଇଁ ଗୁଡ଼ା କେ କହୁଛୁ ମାରେ ଆ। ଓ ରହିଲା ମୋ ନାତି, ଏଠି ରହିଲା ତା ସାଇକେଲ। ତା ନାଇରେ 21ଟା କୁକୁର ଇଞ୍ଜେକ୍ସନ ଗେଞ୍ଜିକି ତାକୁ ଆଉ ତା ସାଇକେଲ ନେଇ ମୋ ଘରେ ଯାଇ ନେଇକି ଆସିବ।
ଏଇଟା କି ଅଜବ ବୁଢ଼ା କିଏ?